ଇଟା ନାଇଁ ଚଲେ, ଅରିଜିନାଲଟା କହ।
ଆଏ?
ଅରିଜିନାଲଟା।
ଅରିଜିନାଲଟା କହିବାକେ ପଡବା।
ହଁ।
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର କଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, ଚୋରିକେ ହୁଏ କୋଟି ଅବତାର, ଏ ନ ଚିହ୍ନି ଯାଉଛ ଜାନି। ଆଗୋ ତମ ପ୍ରେମ ପ୍ରୀତି ପାଇଁ ଗୋ ଆସି ଅଛେ ଧାଇଁ। ଆଦି ଅତର କବାଟ ଖୋଲି ରାଧା ମାଇ ଗୋ, ମୁଁ ଅଟଇ ବନମାଳୀ ଗୋ। ହଁ, ନାରାୟଣ ସ୍ୱୟଂ କୃଷ୍ଣ ଭଗବାନ ଆସିବ।
ତୁମେ?
ହଁ।
ଆମେ କେନ୍ତା କରି ବିଶ୍ୱାସ କରମୁ ତୁମେ କୃଷ୍ଣ ଭଗବାନ ଆଏ ବୋଲି କରି?
ପରୀକ୍ଷା କର।
ଯଦି ତୁମେ କୃଷ୍ଣ ଭଗବାନ ଆସିଛ ବୋଲେ, ଆମେ ତୁମକୁ କଥାଟେ ପଚରାମୁ, କହିପାରବ?
ହଁ। କାଁ କଥା ପଚରାବ?
ଯଦି କହବ ବୋଇଲେ ଘରକେ ନେମୁ, ଦହି ମହି କରି ଖୁରେ ଦେମୁ।
ହଁ।
ନାଇଁ କହି ପାରଲେ ଖୁଚେ ଦେମୁ ଯେ ଯେନ୍ ବାଟୁ ଆଇଛ ହେ ବାଟୁ ଯିବ।
ସତେ କେ?
ଯଦି ତୁମେ ଶରଣ କୃଷ୍ଣଚନ୍ଦ୍ର ଆସିଛ, ବୋଲେ ମହାଭାରତ ଯୁଦ୍ଧ କେନ୍ତା କରି ହେଇଥିଲା, ଏଟା ଯଦି ବୁଝେଇଦେବ, ଆମେ ଘରକେ ନେମୁ।
ହଁ। ମହାଭାରତ ଯୁଦ୍ଧ କେନ୍ତା କରି ହେଲା?
ହଁ, ହଁ।
ପିଲା, ମହାଭାରତ ଯୁଦ୍ଧ କେନ୍ତା କରି ହେଲା ବୋଲଛ?
ହଁ, ହଁ।
ତାଙ୍କର ତ ପିଟା ମରା ହେଇକି ମରିଗଲେ ବୋଲ।
ହଁ, ପିଟା ମରା ହେଲେ।
ତାହେଲେ କଥା କହିଲେ ଯାକେ?
ଇନକେ ଗିଲବାର ଲାଗି ଆଇଛ?
ନାଇଁ ଗୋ, ଏଇଟା ଦେଖି ଦୁଖା ଆଇଛୁ, ଯାତ୍ରା ଦେଖି ଆଲା ସୁରେ ଇନକେ ପଲେଇ ଆଇଛୁ।
ଯଦି କହି ନାଇଁ ପାର?
ହଁ, ନାଇଁ କହିପାରୁ।
ଏ ଯେନ୍ ପିନ୍ଧିଛ, ସବୁ ଖୁଲ ଆରି ବାଟୁ ଯ ବାଟେ ବାଟେ।
ହଁ। ସତେ କେ?
ହଁ।
ମୋର୍ କାଁ କରବ, ଟାଇମ ସରିଗଲା, ନା କାହାଟା କିଏ ଖୋଲିତା, ଏଇଟା ଦେଖି ଦିତା।
ସତେ?
ହଏ।
କାହାଟା କିଏ ଖୁଲି ଦିତା?
ହଏ।
ସତେ କା?
ସତେ ଗୋ।
ମାମୁ, ବୋଲେ ତୋର ପିଲା ବନେ ଚୋଟ ପକଉଛେ ବୋ।
କାଁ ବୋଲଛ?
ଆଁ?
କାଁ ବୋଲଛ?
ସତେ?
ହଁ।
ପୁନ୍ନି ପତର କଇ, କାଦ ଚିଟକା ଚିଟକି ଦେମି ବିନକାର ନନି ମୁଇଁ ଏ।
ହଁ, ହଁ। ସତେ ତମେ ସେ ବିନକାର ନନି?
ଆରେ ବୁଢ଼ା ଲଟି ଆଜି ନାଇଁ ପାରୁ ଉଠି।
ହଁ, ହଁ।
ଗୁରୁ ସେ ବୁତିଲେ କିସ କରିବୁ, ମୋର ସାଙ୍ଗେ ହଉଛୁ ପଟି।
ତମେ ସେଇଟା ସେ କେନ୍ ଗାଁ କହିଲ ଏଇଟା? ବିନକାର ନନି ତମେ। କଥାଟେ କହେମି?
ୟେସ୍।
ଆହା ତେରା ମାଇ ଲେଖି ଦୁ ମାଇ ଗୋ ଟନଇ ମନ୍ଦର। ତତେ ଛେଦା ଥିଲା ସୁଖେ କି ମାଇ ଗୋ ସମୁଦ୍ରର ଜହନ। ପିଲାରେ, କାଁ ବୋଲଛ?
କାଁ ବୋଲଛ?
ପର୍ବତ ଗୁଟେକେ ଯାଉଛନ୍, ହଁ। ତାର ବାଡ଼ି କେରେ ଦେମି ବୋଲଛନ୍। କାଣା କେରେ ପାରବ ଭାଇ ଗୋ? ଇଟା ସନପୁରିଆ ଛୁଆ, ମାଚିସ୍ ମାରମି ଆର୍ ଜାଲିରେ ଫିକି ଦେମି।
ସତେ?
ହଁ।
ତମେ ଯଦି ସନପୁରିଆ, ମୁଇଁ କେନର ସେ?
ଏଥିଲାଗି କହେସନ୍, ଆଗୋ ସ୍ୱଭାବେ ତୁ ନାରୀ, ତୁ ଲଜ୍ଜା ନାହିଁ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ କର ଆସରାରେ, ବଜାରକୁ ନେଇ ବିକ ପସରାରେ, କଥା କୁହ ଭାରି ବଡ଼। ଆଗୋ ଗାଲି କଲି କଥା ତୁମର ମୁଖେ ଅଛି ପୁରୀ। ଆଗୋ ଗାଲି କଲି କଥା ତୁମର ମୁଖେ ଅଛି ପୁରୀ। ତୁମର ମୁହେଁ କି ସରମ ନାଇଁ ଗୋ ସଜନୀ, ଏ ତୋର ମୁହେଁ କି ସରମ ନାଇଁ। ତାହେଲେ ଗାଲି କଲି ଭଲ୍ ନାଇଁ ସେ ପିଲା। ଯଦି ତାମାନେ ବିଶ୍ୱାସ କରୁଛନ୍ ଯେ କଥାଟେ କହିଦେବେ ବୋଲେ, ଆମେ ନେମୁ ବୋଲଛନ୍ ବୋଲେ କହିଦେବାକେ ପଡବା। ବାବୁରେ, କାଣା ହେଇଛେ? ଆଜ୍ଞା, କୁରୁ ପାଣ୍ଡବ ଯେ ଦେଖ ଏହି ବେନି ଭାଇ, ରାଜ ପାଇଁ କୁଲମାଲ ହେଲେ ପ୍ରାଣ ସହି, ରାଜ ପାଇଁ କୁଲମାଲ ହେଲେ ପ୍ରାଣ ସହି। କୁରୁବର ଏବଂ ପାଣ୍ଡବ, ପଣ୍ଡୁ ରାଜା ଏବଂ ଦୁଷ୍ଟ ରାଷ୍ଟ୍ରର ଯୋଡ଼େ ସନ୍ତାନ ଥିଲେ। ଭାଇ ଭାଇ ଭିତରେ ଭାଲ ମାର ଲାଗଲେ, ପଡ଼ା ଲାଗି ମାର ଲାଗଲେ।
ସତେ?
ସେନ ମୁଇଁ କାଁ ବୋଇଲି ଜାଣିଛ?
କାଁ ବୋଇଲ?
ତମେ ମାର ନାଇଁ ଲାଗ, ମୁଇଁ ପାଞ୍ଚଟା ପଡ଼ା ମାଗିଦେମି ବୋଲିଥିଲି।
ସତେ?
ତ କାହା କାହାକେ କହିଥିଲି?
କାହା କାହାକେ?
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ସମସ୍ତଙ୍କୁ କହିଲି ଯେତେବେଳେ ହଁ ବୋଇଲେ, ଆର୍ ଯେତେବେଳେ ଦ୍ରୌପଦୀର ପାଖେ ଗଲି, ଦ୍ରୌପଦୀ କାଁ ବୋଇଲେ?
କାଁ ବୋଇଲେ?
ଏ ମୋର କେଶ ମୁକୁଳାର କଥା ମନେ ରଖିଥିବ, ତେବେ ଯାଇ କୁରୁବରକେ ତୁମେ ଗ୍ରାମ ଗୋ ମାଗିବ।
କେ ଘିଚତେ ନେଇଥିଲା, ସେ କଥା କାଣା ଭୁଲିଗଲ? ଆର୍ ଇହାଦେ ପାଞ୍ଚଟା ପଢା ମାଗି ଦେମି ବୋଲଛ ଯେ କାଣା ମୁଇଁ ପଟିଯିମି? ଇଟା ନାଇଁ ହେଇପାରେ ବୋଇଲେ ଆସନ ଦ୍ରୌପଦୀ କାଁ କଲେ?
କାଁ କହିଲେ?
ସେନ ଗୋଟେ କ୍ରିୟାଟେ କରିଦେଇଥିଲେ।
ସତେ?
ଆର୍ ଯେବେ ଯୁଦ୍ଧ ନ କରା ଆହେ ବାସୁଦେବ, ମୋ ରକ୍ତରେ ମିଶାଇଣ ଅନ୍ନ ଯେ ଭୁଞ୍ଜିବ। ଦ୍ରୌପଦୀ ସେନ କ୍ରିୟା କରିଦେଇଥିଲେ।
କାଁ ବୋଲି?
ଯଦି ବି କୁରୁବଳ ଏବଂ ପାଣ୍ଡବକେ ମାନ୍ୟ ଲଗାବ, ତାହେଲେ ମୋର ରକତ ଖାଇବ ବୋଲି ସେନ କ୍ରିୟା କରିଦେଇଥିଲେ।
ସତେ?
ହେଲେ ଗୋଟେ ନାରୀ କାଣା କୋଟି କୋଟି ସୈନ୍ୟକେ ମାରି ଦେଇପାର? ନାଇଁ ମାରିପାର। ହେଲେ ଉଚ୍ଚକ ପର୍ବକେ ଦେଖ, ପ୍ରମାଣ ଅଛେ। କାଁ ବୋଲିକରି ଅଛେ?
କାଁ ବୋଲି?
ସୁଜ୍ଞଜନ ମାନେ ହୋ କର ଶ୍ରବଣ, ଆର୍ ବୁଝାଇ କହୁଛେ ମୁଇଁ ଭାରତର ଜ୍ଞାନ। ସେ ଦାନବଙ୍କ ଭାରା ସହି ନ ପାରି ବସୁଧା ବିଷ୍ଣୁକୁ କଲେ ଗୁହାରି ଗୋ। ବିଷ୍ଣୁ ବୋଇଲେ ତୁ ଯାଅ, ଆର୍ ମୁଇଁ ମର୍ତେ ଜନ୍ମ ହେବି ଭାରା ଉଶାସିବି। ଆର୍ ମନରେ ନ କର ଭୟ ଗୋ ବସୁଧା, ତହି କରିବି ଉପାୟ। ତାପରେ କାଣା ହେଇଛି ଜାଣିଛ?
କାଣା ହେଇଛି?
ଆଗ ତହୁଁ ବିଷ୍ଣୁ ଭୈରବୀ ପାଖକୁ ଚଲିଲେ, ଜନ୍ମ ହୁଅ ଗୋ ଯଶୋଦା କୂଳରେ, ମୁହିଁ ଜନ୍ମ ହେବି କଂସ ବନ୍ଧି ଗଣ, ଶୁଣ ଆଗ ନାରୀବର। ଆର୍ ତତେ ଥୋଇ ମତେ ପାଲଟାଇ ନେବେ, ଆର୍ ରହିବୁ ତୁ ବନ୍ଦୀ ଘର ଗୋ ଭୈରବୀ, କର ଟିକେ ଉପକାର, କର ଟିକେ ଉପକାର ଗୋ ଭୈରବୀ, କର ଟିକେ ଉପକାର। ଆଗ ଭୈରବୀ ବଇଲା ଯିବି ଅବଶ୍ୟ, ହେଲେ ଯଶୋଦା ଗର୍ଭେ ରହିବି 5 ମାସ। ସତ୍ୟ କର କଥା ଏକ ମାଗିବି, ସତ୍ୟ ଲମ୍ବିଲେ ତ ବଂଶ ଖାଇବି। ଶୁଣ ପ୍ରଭୁ ନରହରି, ମତେ 50 ସହସ୍ର ସମ୍ବନ୍ଧ ମାଇଣ, ଆର୍ ଯେବେ ଦେବୁ ମତେ ବଲି ବନମାଳୀରେ, ତୋ ସଙ୍ଗରେ ଯିବି ଚଲି। ଆଗ ସତ୍ୟ କରି ଭୈରବୀକୁ ଆଣିଲି, ଅଷ୍ଟମଲ୍ଲ କଂସ ନିଜେ ମାରିଲି, ତାକୁ ଦେଲି ବଲି ସନ୍ତୁଷ୍ଟ ନ ହୋଇଲା ସେ ଭଦ୍ରକାଳୀ ଗୋ, ପୁଣି କହିଲା ଅହଙ୍କାରୀ, ମୋର 50 ସହସ୍ର କେବେ ଆଖିରେ ପୂର୍ଣ୍ଣ ହେବ? ଆର୍ ସେ କଥା ଗଲୁ କି ଭୁଲି ବନମାଳୀରେ, ଖାଇବି ତୋର ବଂଶାବଳୀ। ଆଗ ତେଣୁ କରି ମନରେ ମହାଭୟ କଲି, ଆର୍ ମହାଭାରତ ଯୁଦ୍ଧ ଆରମ୍ଭ। ଆଗ ତେଣୁ କରି ମନରେ ମହାଭୟ କଲି, ଆର୍ ମହାଭାରତ ଯୁଦ୍ଧ ଆରମ୍ଭ। ଆଗ ତାକୁ ଦେଲି ବଲି ଗୋ, ମୁଇଁ ସୁସ୍ଥରେ ରହିଲି। ଇଟା ସାରଳା ଦାସର କୃତ୍ୟ ମହାଭାରତ, ବିପିନ ଲେଖିଲେ ଗୀତ, ବିପିନ ଲେଖିଲେ ଗୀତ ଗଲା ମାଲିରେ, ବିପିନ ଲେଖିଲେ ଗୀତ।